ବହୁତ ଗୁଡ଼ିଏ କମାଲ ହେଲ୍ଥ ଟିପ୍ସ। ଟିକେ ସମୟ ଦେଇକି ଶୁଣି ନିଅନ୍ତୁ ନା, ଜୀବନରେ ବହୁତ କାମରେ ଆସିବ। ଜୀବନରେ ସବୁବେଳେ ସୁସ୍ଥ ରହିବେ, ତେଣୁକରି ଟିକେ ସମୟ ବାହାର କରି ଶୁଣି ନିଅନ୍ତୁ। ଗାଧୋଇବା ପୂର୍ବରୁ ତେଲ ଚୁଟିରେ ମାଲିସ କରନ୍ତୁ। ଏମିତି କଲେ ଚୁଟି ମୂଳ ମଜବୁତ ହୋଇଥାଏ। ପୁଅ ପିଲାମାନେ ତ ସବୁଦିନ ତେଲ ଲଗାନ୍ତି, କିନ୍ତୁ ଝିଅ ପିଲାମାନେ ଯେଉଁଦିନ ମୁଣ୍ଡ ସଫା କରିବାର ଅଛି ତା ପୂର୍ବରୁ ନିହାତି ଆପଣଙ୍କ ମୁଣ୍ଡରେ ତେଲ ମାଲିସ କରିବେ ଏବଂ ତାପରେ ଗାଧୋଇବେ। ଯଦି ବି 3-4 ଥର ସପ୍ତାହରେ ଲଗାଇ ପାରୁଛନ୍ତି ତ ବହୁତ ହି ଭଲ। ନିଶ୍ୱାସ ନେବାରେ ଅସୁବିଧା ହେଉ କି ଆଲର୍ଜି ହେଉ, ତ ଅଦାବାଲା ଚା ପୁରା ଯାଦୁ ପରି କାମ କରିଥାଏ। ଭଜା ଚଣା ସବୁଦିନ ଖାଇଲେ କାଶରୁ ଆରାମ ମିଳିଥାଏ। ଶରୀରକୁ ସୁସ୍ଥ ଓ ସୁନ୍ଦର ରଖିବାକୁ ଚାହୁଁଛନ୍ତି ତ ପ୍ରତିଦିନ ଆପଣ ଖୋଲା ପବନରେ ଲମ୍ବା ଲମ୍ବା ନିଶ୍ୱାସ ନିଅନ୍ତୁ ଏବଂ କିଛି ସମୟ ପଦାରେ ଚାଲନ୍ତୁ। ଟିକେ ସୋରିଷ ତେଲ, ଟିକେ ହଳଦୀ ଓ ଟିକିଏ ଲୁଣ, ଏଇ ତିନୋଟି ଜିନିଷକୁ ମିଶାଇକି ନିଜ ଦାନ୍ତକୁ ସଫା କରନ୍ତୁ। ଦେଖିବେ ଦାନ୍ତ ଭଲ ସଫା ହୋଇଥିବ ଏବଂ ଦାନ୍ତରେ ପୋକ ମଧ୍ୟ ଲାଗିବ ନାହିଁ। ସକାଳ ଜଳଖିଆରେ ଗହମ ଦଲିଆ ଖାଆନ୍ତୁ, ସୁଗାର ସମସ୍ୟା ଖତମ ହୋଇଯିବ। ଯଦି କାନରେ ପୋକ ବା ପିମ୍ପୁଡ଼ି ଆଦି ପଶିଯାଏ, ତାହେଲେ କାନରେ ସୋରିଷ ତେଲ ପକାଇ ଦିଅନ୍ତୁ। ଦେଖିବେ କାନରେ ଯାହା ପଶିଥିବ ସବୁ ବାହାରି ଆସିବେ। ମୂଳା ପତ୍ର ଚୋବେଇକି ଖାଇଲେ ପେଟରେ ଥିବା ସବୁ କୀଟ ମରିଯାଇଥାନ୍ତି। ଚଣା ଡାଲି ଭିଜାଇ ତା ପାଣିରେ 6 ଦିନ ଯାଏଁ ଯଦି ମୁହଁ ଧୋଇବେ, ଦେଖିବେ ମୁହଁ ପୁରା ଆପଣଙ୍କର ସଫା ହୋଇଯିବ। ଯଦି ଚା ପିଇବାର ଅଛି ତ ଖାଦ୍ୟ ଖାଇସାରିବାର 1 ଘଣ୍ଟାରୁ 2 ଘଣ୍ଟା ଗଲା ପରେ ପିଅନ୍ତୁ। କେବେ ବି ଖାଦ୍ୟ ଖାଇସାରି ତୁରନ୍ତ ଚା ବା କଫି ପିଅନ୍ତୁ ନାହିଁ। ସନ୍ଧ୍ୟାବେଳେ ଠିକ୍ ସମୟରେ ଯଦି ଜଳଖିଆ ନ କରନ୍ତି, ତାହେଲେ ଶରୀର ଏବଂ ଦିମାଗ କମଜୋରି ହେବାକୁ ଲାଗିଥାଏ। କୁଣ୍ଡାଇ ହେଉଥିବା ଜାଗାରେ ଯଦି ପିଆଜ ମାଲିସ କରନ୍ତି, ଦେଖିବେ କୁଣ୍ଡାଇ ହେବା ପୁରାପୁରି ଠିକ୍ ହୋଇଯିବ। ଅଧ ଚାମଚ ଅଦା ରସ ଏବଂ ଦେଶୀ ଘିଅ ଟିକେ ମିଶାଇକି ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ସେବନ କଲେ ଅଣ୍ଟା ଯନ୍ତ୍ରଣା ଦୂର ହୋଇଥାଏ। ମେଥି ଦାନା ବ୍ୟବହାର କଲେ ଛାତି ସମସ୍ୟା ଓ କଫ ହେବା ବେମାରୀ ଦୂର ହୋଇଯାଇଥାଏ। ଦହି ସହିତ ବାଦାମ ଖାଇଲେ ଶରୀରକୁ ବଳ ମିଳିଥାଏ। ଯଦି ଶରୀରରେ ବେଶୀ ଥକା ଅନୁଭବ ହେଉଛି, ଗ୍ରୀନ୍ ଟିରେ ରସୁଣ ମିଶାଇକି ପିଇଲେ ଥକାପଣ ଦୂର ହୋଇଯାଇଥାଏ। ବାସି ରୁଟି ସହିତ ଗୁଡ଼ ଖାଇଲେ ମଣିଷ ବହୁତ କମ୍ ବେମାରରେ ପଡ଼ିଥାଏ। ଯେଉଁ ସ୍ତ୍ରୀ ଲୋକ ସକାଳୁ ଉଠି ଶୀଘ୍ର ଗାଧୋଇଥାନ୍ତି, ତାଙ୍କ ଉପରେ ବୁଢ଼ାପା ଶୀଘ୍ର ଆସିନଥାଏ, ସେ ବହୁ ଦିନ ପର୍ଯ୍ୟନ୍ତ ଯବାନ ରହିଥାନ୍ତି। ଯେଉଁ ସ୍ତ୍ରୀ ଲୋକମାନେ ସବୁବେଳେ ବସିକି ଝାଡ଼ୁ ପୋଛା ଲଗେଇଥାନ୍ତି, ସେମାନେ ଅଣ୍ଟା ଯନ୍ତ୍ରଣାରୁ ବଞ୍ଚିକି ରହିଥାନ୍ତି ଏବଂ ତା ସହିତ ମୋଟାପା ବେମାରୀରୁ ମଧ୍ୟ ଦୂରେଇକି ରହିଥାନ୍ତି। କିଛି ସମୟ କାନରେ ଆଙ୍ଗୁଠି ଦେଇକି ରହିଲେ ଦିମାଗ ସତେଜ ହୋଇଯାଇଥାଏ। ଶୋଇବା ପୂର୍ବରୁ 3 ମିନିଟ୍ ୱାକ୍ କରିଲେ ଆପଣଙ୍କୁ ଷ୍ଟ୍ରେସ୍ ଫ୍ରି ଅନୁଭବ କରିବାରେ ସାହାଯ୍ୟ କରେ। ତା ସହିତ ଭଲ ନିଦ ହୋଇଥାଏ ଏବଂ ହାଇ ବିପି ଓ ସୁଗାର ସମସ୍ୟାରୁ ବଞ୍ଚେଇଥାଏ। ବ୍ଲଡ଼ ପ୍ରେସର ହାଇ ହେଲେ ଗାଧୋଇବା ଓ ଶୋଇବା ପୂର୍ବରୁ 1 ଗ୍ଲାସ୍ ପାଣି ପିଇବା କଥା ଏବଂ ଗାଧୋଇବା ସମୟରେ ପାଣିରେ 1 ଚାମଚ ଲୁଣ ପକାଇକି ଗାଧୋଇବା କଥା। ବାରମ୍ବାର ପରିସ୍ରା ଯିବା ବେମାରୀରେ ଭଜା ହୋଇଥିବା ଚଣା ସେବନ କରିବା କଥା। ଗୁଡ଼ ଓ ଚଣା ଖାଇଲେ ମୂତ୍ର ସମ୍ବନ୍ଧିତ ବେମାରୀରୁ ଆରାମ ମିଳିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରିବାକୁ ମୋଟେ ବି ଭୁଲିବେ ନାହିଁ।